କିନ୍ତୁ ହେଲା କଣ? ଗଣ୍ଡାପତି ବ୍ରାହ୍ମଣ ଶ୍ରାଦ୍ଧ କରି ସମସ୍ତେ ଏକତ୍ରିତ ହୋଇଗଲେ। ଶେଷରେ ପରିଶ୍ରମ କରିବାଟା ମୋର ନିରର୍ଥକ ହୋଇଯିବ। ନିଆଁ, ନିଆଁ, ନିଆଁ! ଇଏ ଗୋଟେ ନିଆଁ, ଗୋଟେ ନିଆଁ। ମାରିଦେବି ନିଆଁ, ମାରିଦେବି ଜଳେଇ। ଶହେ ଭାଇଙ୍କ ବିପଦ ବିନାଙ୍କ ବିପଦ ପର ନିଆଁ। ଆଲହଟ କଷ୍ଟରେ ମରି ଯାଇଥିବା ପିତାଙ୍କ ବିପଦ ପର ନିଆଁ। ଏ ନିଆଁ ଜଳିବ, ଜଳିବ, ଜଳିବ। ଏ ନିଆଁକୁ ଜଳେଇବି, ଜଳେଇ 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 ଶଳାକୁ ରୋମାଞ୍ଚ କରିବି।
ନାରାୟଣ, ନାରାୟଣ, ନାରାୟଣ। ଶକୁନି, ବୃଥା କେବେ ହେବ ନାହିଁ। ଏଇ ତ ତୁମର ଅମର କଳ୍ପନା। ହଁ, ନିଶ୍ଚୟ ଦୂତଟି ଏବେ ବନବାସ। କୀଚକର ଭାରା ନ ସହି ମେଦିନୀ ଭୂକମ୍ପମାନ ହୋଇ ଗୁହାରି କରୁଛି ନାରାୟଣ ପାଶେ। ପୁଣି କେତେ ପାପୀ ଅଭିଶପ୍ତି ଅଛନ୍ତି ଅରଣ୍ୟେ। ଦୁତୋକ୍ତି ଗର୍ଜନେ ସେମାନେ ହୋଇଯିବେ ଅପବର୍ଗ। ଦ୍ୱିତୀୟ ପାଶରେ ଖଳ ଦୁର୍ବଳ ହୋଇ ଆପଣଙ୍କର କଥା କାଟି ସହାୟ ହେବ। କୁତର୍କେ ଦୁତୋକ୍ତି ପରା ପରାଜୟ ହୋଇଛନ୍ତି।
ତାହେଲେ ପାଣ୍ଡବ ବନବାସ ସୁନିଶ୍ଚିତ।
ନାରାୟଣ, ନାରାୟଣ। ହଁ, ଦେଖିବ ରୁହନ୍ତୁ। ଆପଣ ଏଇ ଅଳିନ୍ଦ ଉପରେ ଅପେକ୍ଷା କରନ୍ତୁ, ମୁଁ ଏଇ ମୁହୂର୍ତ୍ତେ ଆସୁଅଛି। ନାରାୟଣ, ନାରାୟଣ, ନାରାୟଣ।
ସଠିକ କହିଛନ୍ତି କର। ଆଜି କରାଇବି ପାଣ୍ଡବଙ୍କ ବନବାସ। ମନେ ରଖ ଦୁର୍ଯ୍ୟୋଧନ।